କାହାଣୀ-ସହିଦ୍ ପରିବାର। ସମ୍ରାଟ ଆକବରଙ୍କ ନେତୃତ୍ୱରେ ବିଶାଳ ସେନା ଚିତ୍ତୋର ଆକ୍ରମଣ କରିବା ପୂର୍ବରୁ ରାଣା ଉଦୟ ସିଂହ ଯୁଦ୍ଧରେ ହାରିଯାଇ ବନ୍ଦୀ ହେବା ଭୟରେ ସେନାପତି ଜୟମଲ୍ଲଙ୍କୁ ଚିତ୍ତୋରଗଡ଼ର ସୁରକ୍ଷା ଦାୟିତ୍ୱ ଦେଇ ପଳାୟନ କଲେ। ମୋଗଲ ସେନା ସେନାପତି ଜୟମଲ୍ଲଙ୍କୁ କୌଶଳରେ ହତ୍ୟା କଲା। ଗୋଟିଏ ପଟେ ରାଣା ଉଦୟ ସିଂହଙ୍କ ଅନୁପସ୍ଥିତି, ଅନ୍ୟପଟେ ସେନାପତିଙ୍କ ମୃତ୍ୟୁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଚିତ୍ତୋରଗଡ଼ର ସୁରକ୍ଷା କିପରି ହେବ, ଶତ୍ରୁପକ୍ଷର ମୁକାବିଲା ପାଇଁ ନେତୃତ୍ୱ କିଏ ନେବ, ସେଥିପାଇଁ ସମସ୍ତେ ଚିନ୍ତିତ ଥାଆନ୍ତି। ଶତ୍ରୁକୁ ଭୟ କରି ପଛଘୁଞ୍ଚା ଦେବା ଅପେକ୍ଷା ବୀରତ୍ୱର ସହ ଯୁଦ୍ଧ କରି ମୃତ୍ୟୁବରଣ କରିବାକୁ ଗୋଟିଏ ପରିବାର ସଂକଳ୍ପ ନେଲା। ସେମାନେ ଆଗେଇ ଆସିଲେ। ପରିବାର କହିଲେ ମା, ଭଉଣୀ, ନବବିବାହିତା ପତ୍ନୀ ଓ ଏକମାତ୍ର ପୁତ୍ର। ପୁତ୍ରର ନାଁ ପୂତ, ବୟସ 16 ବର୍ଷ। ଗୋଟିଏ ବର୍ଗର ନେତୃତ୍ୱ ନେଉଥାନ୍ତି ପୂତ ଓ ଅନ୍ୟ ବର୍ଗରେ ଥାନ୍ତି ମା, ଭଉଣୀ ଓ ପତ୍ନୀ। ଅପୂର୍ବ ସାହସ ଓ ଅସାଧାରଣ ପରାକ୍ରମ ସହ ଯୁଦ୍ଧ କରୁଥାନ୍ତି। ଦ୍ୱିପହର ସମୟରେ ମା, ଭଉଣୀ ଓ ପତ୍ନୀଙ୍କୁ ଦେଖା କରିବା ପାଇଁ ପୂତ ସେମାନଙ୍କ ପାଖକୁ ଗଲେ। ସେତେବେଳକୁ ଭଉଣୀ ଯୁଦ୍ଧଭୂମିରେ ଶହୀଦ ହୋଇସାରିଥାନ୍ତି। ମା ଓ ପତ୍ନୀ କ୍ଷତାକ୍ତ, ମୃତ୍ୟୁ ଆସନ୍ନ। ଯୁଦ୍ଧଭୂମିରେ ମା ପୁଅକୁ ଦେଖି କହିଲେ, ପୂତ, ଦୁଃଖ କର ନାହିଁ। ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ମାତୃଭୂମିର ସୁରକ୍ଷା ପାଇଁ ଯୁଦ୍ଧ କରୁ କରୁ ଯଦି ମୃତ୍ୟୁ ହୁଏ, ତେବେ ତାହାଠାରୁ ବଳି ସୌଭାଗ୍ୟ କ'ଣ ହୋଇପାରେ? ଶାସ୍ତ୍ର କହେ, ଯୁଦ୍ଧଭୂମିରେ ମୃତ୍ୟୁବରଣ କଲେ ସ୍ୱର୍ଗଲାଭ ହୁଏ। ଭଉଣୀ ଚାଲିଗଲାଣି, ମୁଁ ଓ ବୋହୂ ଯାଉଅଛୁ। ଯାଅ, ଧର୍ମଯୁଦ୍ଧରେ ଯଦି ବିଜୟୀ ହେବୁ ତେବେ ରାଜ୍ୟ ଭୋଗ କରିବୁ, ନାହିଁ ଯଦି ବୀରଗତି ପ୍ରାପ୍ତ ହୁଏ ତେବେ ସ୍ୱର୍ଗରେ ଦେଖାହେବ। ଏତିକି କହିବା ପରେ ମା ଓ ପରେ ପରେ ପତ୍ନୀ ସବୁଦିନ ପାଇଁ ଯୁଦ୍ଧଭୂମିରେ ଆଖି ବୁଜିଦେଲେ। ମାଙ୍କ ଶେଷ କଥା ପୂତଙ୍କୁ ଭାବବିହ୍ୱଳିତ କରି ପକାଇଲା। ଶତ୍ରୁ ସହ ଯୁଦ୍ଧ କରିବାକୁ ଉତ୍ସାହିତ କଲା। ମାତୃଭୂମିର ସୁରକ୍ଷା ପାଇଁ ପୂତ ପ୍ରବଳ ପରାକ୍ରମ ସହ ଯୁଦ୍ଧ କରି ଶେଷରେ ବୀରଗତି ପ୍ରାପ୍ତ ହେଲେ। ସେଦିନ ଚିତ୍ତୋରଗଡ଼ର ସୁରକ୍ଷା ପାଇଁ ଗୋଟିଏ ପରିବାରର ସମସ୍ତେ ଦେଶପ୍ରେମର ଯଜ୍ଞରେ ଆହୁତି ଦେଇ କୀର୍ତ୍ତି ସ୍ଥାପନ କରିଗଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।